4 ଫୁଟ ଉପରକୁ ଉଠିଲା ଘର। କଥାଟି ଅସମ୍ଭବ ମନେ ହେଉଥିଲେ ବି କେନ୍ଦୁଝରରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ମାଟି ଦବି ତଳୁଆ ହୋଇପଡ଼ିଥିବା ଘରକୁ ଜ୍ୟାକ୍ ସାହାଯ୍ୟରେ ଉପରକୁ ଉଠାଯାଇଛି। ସୂଚନା ମୁତାବକ, କେନ୍ଦୁଝର ସ୍ପଞ୍ଜ କଲୋନୀର ବାସିନ୍ଦା ମହେଶ୍ୱର ନାୟକଙ୍କ ଘର ତଳକୁ ତଳ ଦବି ଯାଉଥିଲା। ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା ଯୋଗୁଁ ବର୍ଷା ହେଲେ ପାଣିରେ ସମ୍ପୂର୍ଣ୍ଣ ଭାବେ କଲୋନୀଟି ବୁଡ଼ିଯାଏ ଆଉ ଘରେ ଘରେ ପାଣି ପଶିଯାଏ। ରାସ୍ତାର ଉଚ୍ଚତା ଅନୁସାରେ ଘରର ଉଚ୍ଚତା ବହୁ ତଳେ ରହିଥିବାରୁ ଏହି ଅସୁବିଧା ସୃଷ୍ଟି ହେଉଥିଲା। ତେବେ ୟୁଟ୍ୟୁବରୁ ଘରକୁ ଉଚ୍ଚ ସ୍ଥାନକୁ ଉଠାଉଥିବାର ଏକ ଭିଡିଓ ଦେଖିବା ପରେ ସେହି ସଂସ୍ଥା ସହ ଯୋଗାଯୋଗ କରିଥିଲେ ମହେଶ୍ୱରଙ୍କ ପୁଅ ମନୋଜ। ବିଭିନ୍ନ ସ୍ଥାନରେ ଏହି ସଂସ୍ଥା କାମ କରୁଥିବା ଦେଖିବା ପରେ ମନୋଜ ଏହି ସଂସ୍ଥାକୁ ନିଜ ଘରର କାମ ପାଇଁ ଦାୟିତ୍ୱ ଦେଇଥିଲେ। 12 ଜଣ କୁଶଳୀ ଶ୍ରମିକଙ୍କୁ ନେଇ କାମ ଆରମ୍ଭ ହୋଇଛି। 1100 ବର୍ଗଫୁଟର ଘରକୁ ଉପରକୁ ଉଠାଇବାକୁ ଲାଗିଛି 180ଟି ଜାକ୍। 4 ଫୁଟ ଉପରକୁ ଉଠିବାକୁ ଏକ ମାସ ସମୟ ଲାଗୁଥିବା ବେଳେ 15 ଦିନରେ ଘରଟି 2 ଫୁଟ ଉପରକୁ ଉଠି ସାରିଲାଣି। ଆଉ 2 ଫୁଟ ଉପରକୁ ଉଠାଇବା କାମ ଜାରି ରହିଛି। ଏଥିପାଇଁ ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଘର ମାଲିକ କହିଛନ୍ତି।
इसमें अभी 12 आदमी काम चल रहा है और 180 जक लगा हुआ है अभी। अभी ये 2 फुट उठ गया है। ये केंझर का पहला काम है।
कैसा डर लगता है कि किसी
नहीं, डरने कोई बात नहीं, ऐसा बहुत काम कर चुके हैं। भुवनेश्वर और कटक में चल रहा है अभी। लगभग ये एक महीना काम चलेगा, 15 रोज से ऊपर हो चुका है, एक महीना में फिनिश हो जाएगा ये।
ଚିନ୍ତା କରାଗଲା କି ଘରଟାକୁ କେମିତି କଲେ ଆମେ ପାଣିରୁ ମାନେ ବର୍ଷା ଦିନ ବଞ୍ଚେଇ ପାରିବୁ। ସେଥିପାଇଁ ବହୁତ କିଛି ରିସର୍ଚ୍ଚ ବି କରାହେଇଛି ୟୁଟ୍ୟୁବ୍ ଭିଡ଼ିଓ ଗୁଗଲରେ। ତ ଦେଖାଗଲା କି ଘର ଲିଫ୍ଟିଂର ଗୋଟେ ଟେକ୍ନୋଲୋଜି ବି ଆସିଛି, ଯେଉଁମାନେ ଭୁବନେଶ୍ୱରରେ ବି ଆରମ୍ଭ ହେଇଗଲାଣି, ସମ୍ବଲପୁରରେ ବି ଆରମ୍ଭ ହେଲାଣି। 2 ଫୁଟ ଉଠିଗଲାଣି, ଆଉ 2 ଫୁଟ ଅଛି, ଉଠିଯିବ ଆରାମସେ।
କେମିତି କ'ଣ ରୋଷେଇବାସ ଚାଲିଛି?
ହଁ, ସବୁ ଚାଲିଛି, କିଛି ଅସୁବିଧା ନାହିଁ।
ଏଇମାନେ ଯେଉଁଠି କାମ କରୁଛନ୍ତି ସେଠି ଆମେ ଦେଖିଲୁ ଉଠେଇ ସାରିଥିବା ଘର ଏବଂ ଉଠୁଥିବା ଘର ଏବଂ ଉଠିବା ଘର, ସବୁ ଜିନିଷ ଦେଖିଦେଲୁ। ଦେଖି ସାରିଲା ପରେ ଆମ ଦ୍ୱନ୍ଦ୍ୱ ମାନେ ଆଉ ଯାହା ଡର ଭୟ ଥିଲା କିଛି ଡର ଭୟ ନାହିଁ। ବର୍ତ୍ତମାନ ସୁଦ୍ଧା ମୋ ଫ୍ୟାମିଲି ଉପରେ ରହିଯାଉଛି। ତଳେ ମାନେ କାମ କରୁଛନ୍ତି, ଯେଉଁମାନେ ପିଲାମାନେ କାମ କରୁଛନ୍ତି ସେମାନେ ତଳେ ଅଛନ୍ତି, ତାଙ୍କର କିଛି ଭୟ ନାହିଁ। ଆମର ଆମେ ଜାଣିପାରୁନୁ ଯେ ଘରଟା ଉଠିଲାଣି କ'ଣ, ଆଉ ଦେଖିଲା ବେଳକୁ ସେ ଘର ଉଠିଗଲାଣି। ତାପରେ ଆମେ ଯେଉଁ ଷ୍ଟେୟାର କେସ୍ ଥିଲା ସେ ଷ୍ଟେୟାର କେସ୍ ଯେଉଁ ଉପରକୁ ଉଠି ଯାଇଛି, ବାଲି ବସ୍ତା ପକାଇ ବର୍ତ୍ତମାନ ଯିବା ଆସିବା କରୁଛୁ।
ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଆମେ ଦେଖିଥିଲେ ଏଭଳି ଘଟଣା ଚୀନରେ ଦେଖିଥିଲେ, କେମିତି ଗୋଟିଏ ଘର ଆଉ ଗୋଟିଏ ଘର ସ୍ଥାନକୁ ସ୍ଥାନାନ୍ତର କରାଯାଉଛି, କିନ୍ତୁ କେଉଁଝରରେ ଯେଉଁ ପ୍ରଥମ ଘଟଣା ସାମ୍ନାକୁ ଆସୁଛି, ଗୋଟିଏ ଘର ଦବି ଯାଉଛି, ତାକୁ କେମିତି ଜ୍ୟାକ୍ ସାହାଯ୍ୟରେ ଉପରକୁ ଉଠାଯାଉଛି, କେତେ ସମ୍ଭବ ଏହା?
ହଁ ଲିପି, ଯଦି ଦେଖିବା ନିହାତି ଭାବେ ଏ କେଉଁଝର ଜିଲ୍ଲା ପାଇଁ ପ୍ରଥମ ଏବଂ କେଉଁଝର ଏ ଘଟଣା ଏ ଦୃଶ୍ୟ ପ୍ରଥମ ଦେଖିବାକୁ ମିଳିଛି। ଏଇ ଯୋଉ ଜ୍ୟାକ୍ ଲଗେଇକି ଘର ଉଠା ହଉଛି, ଯୋଉ ମହେଶ୍ୱର ନାୟକ ବୋଲି ଜଣେ ଘର, ଜଣେ ବ୍ୟକ୍ତି ଯାହାର ଘର ସ୍ପଞ୍ଜ କଲୋନୀ, ସେ ସ୍ପଞ୍ଜ କଲୋନୀ ଟିକେ ତଳିଆ ଅଞ୍ଚଳ ଏବଂ ସେଠି ସବୁଠୁ ବଡ କଥା ହେଲା ଡ୍ରେନେଜ ବ୍ୟବସ୍ଥା ଟୋଟାଲ ନାହିଁ ପୌରପାଳିକା ପକ୍ଷରୁ ଏବଂ ଆସ୍ତେ ଆସ୍ତେ ରାସ୍ତା ଉଚ୍ଚା ହେଇକି ଯିବା ସହ ଘର ଗୁଡ଼ିକ ନିଚା ହେଇଯାଉଛି। ପ୍ରାୟ ଅଧିକାଂଶ ଘର ନିଚା ରହିଥିବାରୁ ବର୍ଷା ଦିନରେ ବହୁତ ଅସୁବିଧା ସମ୍ମୁଖୀନ ହୁଅନ୍ତି ସେମାନେ ଏବଂ ଘର ଭିତରେ ତଳ ମହଲାରେ ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଯାଏ। ଏ ପରିସ୍ଥିତି ଏମିତି ହୁଏ ବି ସେମାନେ ଅନ୍ୟତ୍ର ସ୍ଥାନାନ୍ତର ହେଇଥାନ୍ତି ବର୍ଷା ଦିନରେ। ଏକୁ ଦେଖିକି ଯୋଗେନ୍ଦ୍ର ଏ ଯୋଉ ମହେଶ୍ୱର ନାୟକ ତାଙ୍କ ପୁଅ ଯିଏ, ସେ ହଠାତ୍ ଚିନ୍ତା କଲେ କେମିତି ଘରଟାକୁ ଉଠେଇ ହବ। ସେ ବିଭିନ୍ନ ୟୁଟ୍ୟୁବରେ ଗୋଟେ ଭିଡିଓ ଦେଖିଥିଲେ। ୟୁଟ୍ୟୁବରେ ଦେଖିଲା ବେଳେ ସେ ସୋସିଆଲ ମିଡିଆରେ ଖୋଜିକି ବାହାର କଲେ କିଏ କୋଉ ସଂସ୍ଥା ଏପରି କାମ କରୁଛି ଏବଂ ସେ ସଂସ୍ଥା ସହିତ ଯୋଗାଯୋଗ କଲା ପରେ ସେ ସଂସ୍ଥା କରୁଥିବା ବିଭିନ୍ନ ଜାଗାରେ କାମ ଯାଇକି ଦେଖିଲେ ଏବଂ ସେ ସଂସ୍ଥାକୁ ଯେତେବେଳେ କାମ ଦେଲେ, ସେ ସଂସ୍ଥା ଏବେ ତାଙ୍କ ଘର ଯୋଉ ମାତ୍ର 1100 ସ୍କୋୟାର ଫୁଟର ଯୋଉ ଘରଟିକୁ, 2 ମହଲା ଘରଟିକୁ ଉଠେଇବା ପାଇଁ ଏବେ ସେଥିରେ 12 ଜଣ କୁଶଳୀ ଶ୍ରମିକ ଲାଗିଛନ୍ତି, 180ଟି ଜେକ୍ ଲାଗିଛି। ଯଦି ଆମେ ଦୃଶ୍ୟକୁ ଆଖିରେ ଦେଖି ନ ଦେଖିବା ତେବେ ବିଶ୍ୱାସ କରିବା ବହୁତ କଷ୍ଟ ହବ। ସେମାନେ କେତେ ସୁନ୍ଦର ଭାବରେ ଘରଟିକୁ ବର୍ତ୍ତମାନ ସୁଦ୍ଧା 15 ଦିନରେ 2 ଫୁଟ ଉଠେଇ ସାରିଲେଣି। ଏପରିକି ଉପରେ ରହୁଥିବା ଲୋକ ବି ଜାଣିପାରୁନାହାନ୍ତି କି ଘରଟି ଉଠି ଉଠି ଚାଲିଛି ଏବଂ ଆଉ 2 ଫୁଟ ଉଠେଇବାର ସେମାନେ ଆଉ 15 ଦିନରେ ଆଉ 2 ଫୁଟ ଉଠେଇବେ, ସମୁଦାୟ 4 ଫୁଟ ଉଠେଇବେ। ଏବଂ ଏଥିପାଇଁ ଯାହା ଖର୍ଚ୍ଚ ହଉଛି, ଘର ମାଲିକଙ୍କ କହିବା କଥା ଆନୁମାନିକ 10 ଲକ୍ଷ ପାଖାପାଖି ଖର୍ଚ୍ଚ ହବ ଏବଂ 10 ଲକ୍ଷ ଖର୍ଚ୍ଚ ହଉ ପଛେ ଘରଟି ଯୋଉ ଦବି ଯାଉଥିଲା ତାକୁ ଉଠା ଯାଉଛି, ଏ ନିହାତି ଏକ ସମ୍ପୂର୍ଣ୍ଣ ନୂଆ କେଉଁଝର ପାଇଁ। ଏହାପରେ ଯାହା ଆଶା କରାହଉଛି।
ଟିମ୍ ଆସି ଏହି କାମ କରୁଛନ୍ତି, ସେମାନେ କେଉଁଠାର ଏବଂ ସେମାନଙ୍କ ସମ୍ପର୍କରେ କିଛି ତଥ୍ୟ ଦେବେ କି?
ସେମାନେ ତ ଯାହା ଆମେ ତାଙ୍କ ସହିତ କଥା ହେଇଥିଲୁ, ସେ ସଂସ୍ଥା ପଡୋଶୀ ବିହାର ଜିଲ୍ଲାର ଗୋଟେ ସଂସ୍ଥା ଅଛି, ସେଠି ବିହାରର କିଛି କୁଶଳୀ ଶ୍ରମିକ ଲାଗିଛନ୍ତି ଏବଂ ସେମାନେ ଏଇ କାମ ଭୁବନେଶ୍ୱରରେ, କଟକରେ, ସମ୍ବଲପୁରରେ ମଧ୍ୟ ଆରମ୍ଭ କରିଦେଲେଣି ଏବଂ କେଉଁଝର ଏଇଟା ପ୍ରଥମ ଥର ପାଇଁ କରିଛନ୍ତି।
ଏଇ କାମ ଏବେ ଯାହା ଏଇ କାମ ପରେ କେନ୍ଦୁଝର ଏମିତି ବହୁତ ଘର ଅଛି ଯୋଉଠିକି ବର୍ଷା ଦିନରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଶା କରାହଉଛି କି କେନ୍ଦୁଝରରେ ଏବେ ଏ କାମକୁ ଲୋକମାନେ ନିହାତି ଭାବେ ଗ୍ରହଣ କରିବେ ଏବଂ ନିଜ ଘରକୁ କେମିତି ସୁରକ୍ଷିତ ରଖିବେ ସେ ନେଇ ମଧ୍ୟ ଆଗକୁ ଏ ସଂସ୍ଥାକୁ ଏପରି ସଂସ୍ଥା କେନ୍ଦୁଝରରେ ନିହାତି ଭାବରେ ବହୁତ ଅଧିକ କାମ କରିବାର ଯାହା ଆଶା କରାହଉଛି।
ନିହାତି ରୂପେ ଜିତେନ୍ଦ୍ର, ଓଡ଼ିଶାରେ ଟେକ୍ନୋଲୋଜି ବ୍ୟବହାର ପରେ ଆଗକୁ ଏହା ଆହୁରି ସହାୟକ ହେବ ବୋଲି ମଧ୍ୟ ଆଶା କରାଯିବା। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।